ନାଇଁ, ପ୍ରଥମେ ମୁଁ ମହାପ୍ରଭୁଙ୍କ ପାଖରେ, ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରି, ମହାପ୍ରଭୁ ବଳଦେବଜୀଉ, ଲକ୍ଷ୍ମଣଜୀଉ, ଦଧିବାମନଜୀଉ ପାଖରେ ପ୍ରାର୍ଥନା, ନତମସ୍ତକ ହେଇ ତାଙ୍କ କରୁଣାରୁ ମୁଁ ଆଜି ଏ ଜାଗା ପହଞ୍ଚିଛି। ତାପରେ କହିବି ପାଟକୁରାବାସୀଙ୍କ ଆଶୀର୍ବାଦ ଯୋଗୁଁ ମୁଁ ଏ ଜାଗା ପହଞ୍ଚିଛି। ବାପାଙ୍କର ଇଚ୍ଛା, ନିଶ୍ଚିତ ଭାବେ ବାପାଙ୍କର ଆଶୀର୍ବାଦ ନେଇ ଯାଇଥିଲି। ପାଟକୁରାବାସୀଙ୍କର ବି ଇଚ୍ଛା ପୂରଣ କଲି। ସେମାନେ ଚାହୁଁଥିଲେ ମୁଁ ଆସିବା ପାଇଁ। ନିଶ୍ଚିତ ସମସ୍ତଙ୍କ ଇଚ୍ଛା ପୂରଣ ହେଲା। ନିଶ୍ଚିତ ଭାବେ ଚ୍ୟାଲେଞ୍ଜ ସବୁ ଜାଗାରେ ଅଛି, ସମସ୍ୟା ସବୁ ଜାଗାରେ ଅଛି। ଆଗକୁ ସମସ୍ୟାର ସମାଧାନ କରିବି, ଏଇଟା ମୋର ବିଶ୍ୱାସ। ବିଜୟର ଶ୍ରେୟ ଅନେକ ଲୋକଙ୍କୁ ଯାଉଛି। କିନ୍ତୁ ପ୍ରଥମେ କହିବି ମହାପ୍ରଭୁ ଜଗନ୍ନାଥ, ମହାପ୍ରଭୁ ବଳଦେବଜୀଉ, ପ୍ରଭୁ ଦଧିବାମନଜୀଉ, ପ୍ରଭୁ ଲକ୍ଷ୍ମଣଜୀଉ, ପାଟକୁରାବାସୀଙ୍କର ଆଶୀର୍ବାଦ, ମୋର ପିତା ଶ୍ରୀଯୁକ୍ତ ବିଜୟ ମହାପାତ୍ରଙ୍କ ଆଶୀର୍ବାଦ, ନବୀନ ବାବୁଙ୍କ ଆଶୀର୍ବାଦ ଏବଂ ସମସ୍ତ ସହଯୋଗୀ ଶୁଭେଚ୍ଛୁମାନଙ୍କର ପାଟକୁରାର ତାଙ୍କୁ ଆଶୀର୍ବାଦ ଏବଂ ପାଟକୁରାବାସୀ ଯେଉଁମାନେ ମୋତେ ଭୋଟ ଦେଲେ ଏବଂ ମୋତେ ଭାବିଲେ ଯେ ଏ ପିଲା ଆଗକୁ ଯାଇ ପାଟକୁରାର ଉନ୍ନତି କରିପାରିବେ, ତାଙ୍କୁ ମଧ୍ୟ ମୁଁ ଶ୍ରେୟ ଦେବାକୁ ଚାହୁଁଛି।
କଣ କହିବେ ଜିତିବା?
ଆଗରୁ କହିଛି, କିଛି କାର୍ଯ୍ୟକ୍ରମ ପାଟକୁରାରେ ମୁଁ କରିବା ଇଚ୍ଛା ରଖିଛି, ଲକ୍ଷ୍ୟ ରଖିଛି। ଆଗ କିଛି ସମୟ ଛାଡ଼ିବା ଆମେ, ତାପରେ ଆମେ ମୁଦ୍ଦା ଆଉ ସମସ୍ୟା ଉପରକୁ ଆସିବା।
ଲୋକଙ୍କୁ କଣ ବାର୍ତ୍ତା?
ପାଟକୁରାବାସୀଙ୍କୁ ବାର୍ତ୍ତା ଦେବି, ଆପଣଙ୍କ ଭଲ ପାଇବା ମୋ ହୃଦୟରେ ସବୁବେଳେ ଥିବ। ଆପଣ ମୋତେ ଜିତେଇବାରୁ ସବୁବେଳେ ପାଇଁ ଆପଣମାନଙ୍କ ପାଖରେ ମୁଁ ଋଣୀ, ସବୁବେଳେ ପାଇଁ ପାଟକୁରାବାସୀଙ୍କ ପାଖରେ ମୁଁ ରହିବି। ନିଶ୍ଚିତ ଭାବେ ଲୋକଙ୍କ ପାଖକୁ ଯାଇଥିଲି, ଲୋକଙ୍କ ଆଶୀର୍ବାଦ ପାଇଥିଲି ଏବଂ ସୁଫଳ ଆଜି ପାଇଛି। ନିଶ୍ଚିତ ଭାବେ ଇରିଗେସନ୍ ଉପରେ ଟିକେ ପ୍ରାଧାନ୍ୟ ଦେବି, ଅନଏମ୍ପ୍ଲୟମେଣ୍ଟ ଉପରେ ପ୍ରାଧାନ୍ୟ ଦେବି। ଏଇ ଦୁଇଟି ସମସ୍ୟା ମୁଁ ଆଗରୁ କହିଥିଲି। ତାପରେ ହେଲ୍ଥ ପ୍ରାଧାନ୍ୟ ଦେବି, ଗୁଡ଼ ସମସ୍ୟା ଉପରେ ପ୍ରାଧାନ୍ୟ ଦେବି। ତାପରେ ଅନ୍ୟ ସମସ୍ୟା ମଧ୍ୟ ଲୋକଙ୍କ ପାଖକୁ ଯାଇକି ବୁଝିବି, ବ୍ୟକ୍ତିଗତ ସମସ୍ୟା ହଉ, ମୌଳିକ ସମସ୍ୟା ହଉ, ତାପରେ ମୁଁ କାର୍ଯ୍ୟକ୍ରମ। ନିଶ୍ଚିତ ଭାବେ ଶୀତଳ ଭଣ୍ଡାର ଉପରେ ବି ମୁଁ ଶୁଣିଛି, ଯେହେତୁ ଆମର ଖମଳ ପଞ୍ଚାୟତ ହଉ କି ଆଖପାଖ ପଞ୍ଚାୟତ ଯେଉଁଠି ଟମାଟୋ ଚାଷ ବହୁତ ଅଧିକା ହେଉଛି, ତାଙ୍କୁ ଶୀତଳ ଭଣ୍ଡାର ନିଶ୍ଚିତ ଭାବେ ଦରକାର। ତା ଉପରେ ମଧ୍ୟ ମୁଁ ନିଶ୍ଚିତ ପ୍ରାଧାନ୍ୟ ଦେବି।
ଏ ବିଜୟର ଶ୍ରେୟଟା କାହାକୁ ଯିବ ଆଜ୍ଞା?
ବିଜୟର ଶ୍ରେୟଟା ପାଟକୁରାବାସୀଙ୍କୁ ଯିବ।
ତ ଆମର ଯେଉଁ ପରିସ୍ଥିତିରେ ଆଜି ଅରବିନ୍ଦ ଭାଇଙ୍କର ବିଜୟ ହେଇଛି, ସେ ହେଉଛି ବରିଷ୍ଠ ନେତା ଯିଏକି ବିଜୟ ମହାପାତ୍ର, ତାଙ୍କର ସୁଯୋଗ୍ୟ ସନ୍ତାନ ଆଜି ବିଜୟ ଲାଭ କରିଛନ୍ତି। ଦୀର୍ଘ 25 ବର୍ଷ ପରେ ଆମେ ସମସ୍ତେ ଖୁସିରେ ଅଛୁ। ଆଉ ଏତେ ଦିନର ଆମକୁ ବହୁତ ଖୁସି ଲାଗୁଛି ଯେ ବହୁତ ଦିନ ପ୍ରତୀକ୍ଷାର ଆଜି ଅନ୍ତ ଘଟିଛି ଯେ ପାଟକୁରାବାସୀ ନୂତନ ଯୁବ ନେତାକୁ ଚୟନ କରିଛନ୍ତି। ଆମ ଭିତରେ ବହୁତ ଉତ୍ସାହ ଓ ଆଗ୍ରହ ମଧ୍ୟ ଜାଗ୍ରତ ହେଇଛି। ଆଉ ଆମର ଭରସା ବିଶ୍ୱାସ ଅଛି ଯେ ଆମ ଯୁବ ନେତା ନିଶ୍ଚିନ୍ତ ପାଟକୁରାବାସୀଙ୍କ ପାଇଁ ବହୁତ କିଛି କାମ କରିବେ ଓ ସମସ୍ତଙ୍କ ସହିତ ମିଳିମିଶି ସେ ରହିବେ।
ବାପାଙ୍କ ସ୍ୱପ୍ନକୁ
ବାପାଙ୍କ ସ୍ୱପ୍ନକୁ ସେ ଆଜି ସାକାର କରିଛନ୍ତି। ବାପାଙ୍କର ସେ ହେଉଛନ୍ତି ସୁଯୋଗ୍ୟ ସନ୍ତାନ। ଆଉ ବରିଷ୍ଠ ନେତା ଯିଏକି ବିଜୟ ମହାପାତ୍ର, ତାଙ୍କର ସୁଯୋଗ୍ୟ ସନ୍ତାନ, ସେ ପ୍ରମାଣିତ ରାଜନୀତିରେ କରି ଦେଖେଇ ଦେଇଛନ୍ତି ଯେ ରାଜନୀତିର ପରିବାରରୁ ଆସିଥିବା ନେତା ଆଜି ସେ ସୁନେତାରେ ପରିଣତ ହେଇସାରିଛନ୍ତି।